ୟୁଟ୍ୟୁବ୍ ଇନକମ୍ରୁ ମୁଁ ନିଜକୁ ନିଜେ କିଛି ଗିଫ୍ଟ କରିଛି, ଆଉ ସେଇଟା ହେଉଛି ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଚ୍ୟାନେଲ୍ ବ୍ୟୁଟି ଅଫ୍ ଲାଇଫ୍ ଓଡିଆ ବ୍ଲଗ୍କୁ। ତ ଆପଣମାନେ ଯେମିତିକି କହିଥିଲେ, ଦିଦି ଆପଣ ଶାଶୁଘରର ଲାଇଫଷ୍ଟାଇଲ୍, ଶାଶୁଘରର ଡେଲି ରୁଟିନ୍ ସେୟାର କରନ୍ତୁ। ତ ମୁଁ ଆଜିର ଭିଡ଼ିଓରେ ସେଇ ଡେଲି ରୁଟିନ୍ ସହିତ ଆଜି ଗୋଟେ ୟମିଏଷ୍ଟ ଛତୁର ରେସିପି ସେୟାର କରିବି, ଯେଉଁଟାକି ବିନା ପିଆଜ ରସୁଣ ଅଦାର ପେଷ୍ଟ ବିନା ହିଁ ଆପଣଙ୍କର ବନିଯିବ କେବଳ ପାଉଡ଼ର ମସଲାରେ। ଆଉ ସେ ରେସିପିର ନାଁ ହେଉଛି ମସରୁମ୍ ହାଇଦ୍ରାବାଦୀ ମସଲା। ବହୁତ ୟମି ରେସିପି, ବହୁତ ଇଜିଲି ବନେ। ତ ପୁରା ଭିଡ଼ିଓଟାକୁ ଦେଖିବେ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବାକୁ ଭୁଲିବେନି। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ଇନଷ୍ଟାଗ୍ରାମରେ ନା ମୁଁ ବହୁତ ସାରା ରିଲ୍ସ ସହିତ ମୋର ପିକ୍ଚର୍ସ ସବୁ ସେୟାର କରେ। ଆପଣ ଚାହିଁଲେ ମୋତେ ସେଠି ମେସେଜ୍ କରିକି ପର୍ସନାଲି କଥା ମଧ୍ୟ ହେଇପାରିବେ। ଆଉ ମୁଁ ସବୁବେଳେ ସମସ୍ତଙ୍କର ମେସେଜ୍ର ରିପ୍ଲାଏ ଦେବାକୁ ଟ୍ରାଏ କରେ। ଯଦି କେତେବେଳେ କେମିତି ବିଜି ରହିଥିବି, ରିପ୍ଲାଏ ନ ଦେଇଥିବି, ଦେନ୍ ଅଲଗା କଥା, ବଟ୍ ଯେତେବେଳେ ବି ଦେଖେ ମୁଁ ରିପ୍ଲାଏ କରିଦିଏ ଯେତେବେଳେ ଟାଇମ୍ ପାଇବ। ତ ମୋର ଏବେ ସବୁ ଗାଧେଇ ପାଧେଇକି ଘରର ପୂଜା ସାରିକି ଲୁଗାପଟା ଶୁଖେଇକି ଆସିଗଲି ଏବେ କିଚେନ୍ର କାମ କରିବା ପାଇଁ। ମୋର ଆକ୍ଚୁଆଲି ସକାଳେ ଏବେ ଶାଶୁଘରେ ନା ବ୍ରେକଫାଷ୍ଟ କିଛି ବନଉନି, କାହିଁକିନା ମୋର ସକାଳେ ଡାଏଟ୍ ଚାଲିଛି। ଯେହେତୁ ମୁଁ ସକାଳେ ବ୍ରେକଫାଷ୍ଟ କିଛି କରୁନି, ମୋର ସେକ୍ ଅଛି ଯେଉଁଟା ସେକ୍ ପିଉଛି। ଆଉ ହଜବେଣ୍ଡ ସେମିତିରେ ଯେହେତୁ ତାଙ୍କର ଏବେ ନାଇଟ୍ ସିଫ୍ଟ ଚାଲିଛି ନା, ମାନେ ତାଙ୍କର କାମ ଲେଟ୍ ନାଇଟ୍ ଯାଇକି ସେ କରୁଛନ୍ତି, ତ ଉଠୁ ଉଠୁ ତାଙ୍କୁ 12ଟା ବାଜିଯାଉଛି। 11:30 ଖଣ୍ଡେ ଉଠିଲା ବେଳକୁ 12ଟା ବାଜିଯାଉଛି। ତ ସେ ବ୍ରେକଫାଷ୍ଟ ସ୍କିପ୍ କରିକି ଡାଇରେକ୍ଟ ଲଞ୍ଚ କରୁଛନ୍ତି। ତ ବ୍ରେକଫାଷ୍ଟ ବନଉନି କିଛି, ସେଥିପାଇଁ ମୁଁ କିଛି ସେୟାର କରିଲିନି। ରୁଟିନ୍ଟା ମୋର ସକାଳୁ ଉଠିକି ଘର ଫର ଓଳେଇକି ଗାଧେଇକି ପୂଜା ସାରିକି ଏଇଠୁ ହିଁ ଷ୍ଟାର୍ଟ ହୁଏ। ତ ଏଇଠୁ ହିଁ ଷ୍ଟାର୍ଟ କରିଛି। ଏବେ ମୁଁ ମୋର ମର୍ଣ୍ଣିଂ ସ୍ନାକ୍ସ କରୁଛି। କ'ଣ ଗୋଟେ ଥିଲା ସେଠି, କୋଳି, ଅଙ୍ଗୁର କୋଳି ସମଥିଙ୍ଗ କ'ଣ ଗୋଟେ ଖାଉଥିଲି। ଆଉ ଆମର ମସରୁମ୍କୁ ଏବେ କଟ୍ କରିଦେବି, ତାକୁ ହଳଦୀ ପାଣିରେ ଟିକେ ସମୟ ପକାଇଦେବି। ହଁ, ମସରୁମ୍ ଯଦି ଆପଣ ବାହାରୁ ଆଣୁଛନ୍ତି ନା, ମୁଁ ବହୁତ ସାରା ନ୍ୟୁଜ୍ରେ ଶୁଣିଛି କି ମସରୁମ୍ ନା ବହୁତ ବ୍ୟାଡ଼୍ ଇଫେକ୍ଟ ପକାଉଛି ହେଲ୍ଥରେ। ମାନେ ବେଳେବେଳେ ସେ ଯାକ ବିଷାକ୍ତ ମସରୁମ୍ ଖାଇକି ବି ପୁରା ପରିବାର ଝାଡ଼ା ବାନ୍ତି ହେଉଛି, କାହା କାହାର ଡେଥ୍ ମଧ୍ୟ ହେଇଯାଉଛି। ତ ମସରୁମ୍ ଯଦି ଆଣୁଛନ୍ତି ନା, ପ୍ରଥମେ ତାକୁ କଟ୍ କରିକି ଆଟଲିଷ୍ଟ 15 ଟୁ 20 ମିନିଟ୍ ହଳଦୀ ପାଣିରେ ଭିଜେଇକି ରଖନ୍ତୁ। ଟର୍ମରିକଟା ଆମର ଆନସିଏଣ୍ଟ କାଳରୁ ୟୁଜ୍ ହୁଏ, ଯେଉଁଟାକି ଯଦି କିଛି ଜୀବାଣୁ ଥିବ, ଯଦି କିଛି ବିଷାକ୍ତ ଜିନିଷ ଥିବ, ସେ ତାକୁ ମାନେ ତା ଦେହରୁ କାଟିଦିଏ ସେ ଅଂଶଟା। ତ ସେଥିପାଇଁ ହଳଦୀ ପାଣିରେ ନିଶ୍ଚିତ ପକାଇବେ, ସ୍ପେଶାଲି ଫୁଲକୋବି ଆଉ ଆମର ମସରୁମ୍ଟାକୁ ନିଶ୍ଚିତ ଭାବରେ ପକାଇବେ ଆପଣ ହଳଦୀ ପାଣିରେ। ତ ଚାଲନ୍ତୁ ପ୍ରିପାରେସନ୍ ସରିଯାଉ, ଆମେ ଫଟାଫଟ ରେସିପି ଷ୍ଟାର୍ଟ କରିବା। ତ ଆଟଲିଷ୍ଟ 20 ମିନିଟ୍ ଆପଣ ରଖିଦେବେ ହଳଦୀ ପାଣିରେ, ତାପରେ ତାକୁ ନର୍ମାଲ୍ ପାଣିରେ ଧୋଇକିନା ଚିପୁଡ଼ି ଦେବେ, କାହିଁକିନା ମସରୁମ୍ରେ ସେମିତି ବି ବହୁତ ପାଣି ଥାଏ। ଆଉ ଯଦି ଆମେ ପାଣିରେ ଏତେ ସମୟ ପକାଇକି ରଖିବା ନା, ସେ ବହୁତ ସାରା ପାଣି ସୋକ୍ କରିଦେଲେ ରେସିପିରେ ସେତେଟା ମଜା ଆସିବନି, ପାଣିଚିଆ ପାଣିଚିଆ ଲାଗିବ। ତ ଭଲସେ ଚିପୁଡ଼ି ଦେବେ, ଚିପୁଡ଼ିକି ତା'ର ପାଣି ନିଗିଡ଼ିବା ପାଇଁ ଗୋଟେ ମାନେ ଜାଲି ଟାଇପ୍ର ଜାଗାରେ ରଖିଦେବେ। ବାକି ଯାକ ସବୁ ପ୍ରିପାରେସନ୍ ମୁଁ କରିଦିଏ, ତାପରେ ରେସିପି ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଜାଣିନି ଆପଣ ଯେଉଁଠି ରହୁଛନ୍ତି ସେ ଜାଗାରେ ଏଇ ମସରୁମ୍ ମିଳେ କି ନାହିଁ, କାହିଁକିନା ଏଇ ମସରୁମ୍ଟା ହେଉଛି ଆମର କଢ଼ ମସରୁମ୍, ଯେଉଁଟାକି ଦେଶୀ ମସରୁମ୍ ବି କୁହାଯାଏ ତାକୁ, ଯେଉଁଟାକି ପୁନେରେ ମିଳେନି, ବଟ୍ ମୋର ଏଇଟା ବହୁତ ଫେଭରେଟ୍। ତ ଆଜି ଯେହେତୁ ପୁରା 1 କେଜି ମସରୁମ୍ ଆସିଛି ନା, ମୁଁ କହିଲି ଆଜି ମନ ଶାନ୍ତି କରିକି ଖାଇଦେବି, ଆଉ କିଛି ଦିନ ପରେ ମୋତେ ମିଳିବନି। ବେଳେବେଳେ ଏତେ କ୍ରେଭିଂ ହୁଏ ନା ପୁନେରେ ରହିଲା ବେଳେ ଏଇ ଛତୁ ଖାଇବା ପାଇଁ, ବଟ୍ ମିଳେନି। ସେଇଠି ବଟମ୍ ଛତୁ ଆପଣଙ୍କୁ ଇଜିଲି ମିଳିଯିବ ବିଗ୍ ବାସ୍କେଟ୍ ବଗେରାରେ, ବଟ୍ ଏଇ ଛତୁ ମିଳେ ହିଁ ନାହିଁ, ଅସମ୍ଭବ ଏଇଟା ମିଳିବା। ତ ସେଥିପାଇଁ ମୁଁ ଭାବିଲି ଆଜି ମନ ଶାନ୍ତି କରିକି ପୁରା ମସରୁମ୍ ଖାଇଦେବି। ମସରୁମ୍ର ମସଲା ଦିଆ ଗୋଟେ ଭଜା କରିଦେବି, ଯେଉଁଟାକି ପଖାଳ ସହିତ ଖାଇଲେ ବହୁତ ମଜା ଆସେ, ବଟ୍ ମୁଁ ରୁଟି ସହିତ ଖାଇବି। ଆଉ ମସରୁମ୍ ହାଇଦ୍ରାବାଦୀ ମସଲା ବି କରିଦେବି, ଅଳ୍ପ ଅଳ୍ପ କରିଦେଇଛି, ମାନେ 30% ଭଳିଆ ବାହାର କରିଦେଇଛି ଭଜା ପାଇଁ, ବାକି ଯାକ ହାଇଦ୍ରାବାଦୀ ମସଲା କରିବି। ତ ଭଜା ପାଇଁ କ'ଣ କରିବେ କହିଲେ, କଡ଼େଇରେ ନର୍ମାଲ୍ ଭଜାଟା, ବଟ୍ ପଖାଳ ସହିତ ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି କରିବେ, ମାନେ ମସ୍ତ ଲାଗିବ, ଆପଣ ନନଭେଜ୍ ଭୁଲିଯିବେ। ତ ଟିକେ ଜିରାରେ କଞ୍ଚା ଲଙ୍କା ପକାଇଦେବେ, ତାପରେ ପିଆଜ ପକାଇଦେବେ, ପିଆଜକୁ ଭଲସେ ଭାଜିଦେବେ। ତାପରେ ଆମର ଯେଉଁ ମସରୁମ୍ ରଖିଛନ୍ତି ନା, ପୁରା ଭଲସେ ଚିପୁଡ଼ି ଦେଇକି ହଳଦୀ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ, ନହେଲେ ମସରୁମ୍ରୁ ଯେତିକି ପାଣି ରିଲିଜ୍ ହେଉଛି ମସରୁମ୍ ପୁରା ବେଶୀ ସିଝିଯିବ, ଭଜାର ମଜା ଆସିବନି। ତ ହାଇ ଫ୍ଲେମ୍ କଲେ ନା ତା ଦେହରୁ ଯେତିକି ପାଣି ରିଲିଜ୍ ହେବ ସେ ଧୀରେ ଧୀରେ ମାନେ ନିଆଁ ଫଳରେ ସେ ସୋକ୍ ହେଇଯିବ ଆଉ ବେଶୀ ସିଝିବାକୁ ଦେବନି। ଆଉ ଯେତେବେଳେ ଟିକେ ଆପଣଙ୍କର କୁକ୍ ହେଇ ଆସିବ, ସେତେବେଳେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଯଦି ପାରୁଛନ୍ତି ଗରମ ମସଲା ଟିକେ ଆଡ଼୍ କରିଦେବେ। ଆଉ ହାଇ ଫ୍ଲେମ୍ରେ କିଛି ସମୟ ଏପଟ ସେପଟ ପାଇଁ ଫ୍ରାଏ କରିଦେବେ। ଆଉ ଆପଣଙ୍କର ଗରମା ଗରମ ଛତୁ ଭଜା ରେଡ଼ି। ମୁଁ ଏଇଠି ଗୋଟେ ଆଳୁ ବି ପକେଇଛି ସରୁ ସରୁ କାଟିକି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, ବଟ୍ ପଖାଳ ସହିତ ନିଶ୍ଚିତ ଏଇ ରେସିପିକୁ ଥରେ ଟ୍ରାଏ କରିବେ। ରେଡ଼ି ହେଇଗଲା ଛତୁ ମସଲାକୁ ଗରମ ଗରମ ସବୁବେଳେ ସର୍ଭ କରିବେ, ଯେତେବେଳେ ବି ରୁଟି ସହିତ ଖାଆନ୍ତୁ ବା ପଖାଳ ସହିତ ଖାଆନ୍ତୁ, ଗରମ ଗରମ କରିକି ଖାଇଲେ ହିଁ ତା'ର ମଜା ଆସେ। କିଛିଟା ଜିନିଷ ନା ଥଣ୍ଡା ହେଲେ ମଜା ଆସେନି। ଆଉ ବାକି ଏବେ ଆମେ ମସରୁମ୍ ହାଇଦ୍ରାବାଦୀ ମସଲା ବନେଇବା। ସେଥିପାଇଁ ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇଦେଲି। ଆଉ ଏଥିରେ ଆମେ ଛତୁକୁ ଏବେ ହାଲକା ଫ୍ରାଏ କରିକି ରଖିଦେବା। ଛତୁକୁ ଫ୍ରାଏ କରିକି ଯେତେବେଳେ ଥାଳିରେ କାଢ଼ିଦେବେ, ତାପରେ ଆପଣ ଚାହୁଁଛନ୍ତି ଯଦି ଆଳୁ ପକାଇବାକୁ, ଗୋଟେ ଆଳୁକୁ ଏମିତି ଅଏଲ୍ରେ ହଳଦୀ ଟିକେ ଲୁଣ ଟିକେ ପକାଇକି ଫ୍ରାଏ କରିକି ରଖିଦେବେ। ତାପରେ ଆମେ ନେକ୍ସଟ ଦେଖନ୍ତୁ କେତେ ସାରା ପାଣି ବାହାରିଛି ମସରୁମ୍ରୁ, କେତେ ସାରା ପାଣି ରିଲିଜ୍ ହେଉଛି ମୁଁ ଚିପୁଡ଼ି ସାରିଲା ପରେ ବି। ତ ଆପଣ ବିଲକୁଲ ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ କରିବେନି, ନହେଲେ ଛତୁଟା ଅଧିକ ସିଝିଗଲେ ବିଲକୁଲ ମଜା ଆସିବନି। ତ ଛତୁକୁ ମୁଁ ଫ୍ରାଏ କରିଦେଇଛି। ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରୁଥିଲା ନା, ବେଶୀ ସମୟ ରଖିଲେ କାଳେ ସିଝିଯିବ ବୋଲି ମୁଁ ତାକୁ ମାନେ କାଢ଼ି ଦେଇଛି ଗୋଟେ ଜାଗାକୁ। ସେଇଟା ଆପଣ ମସଲା କଷିଲା ବେଳେ ୟୁଜ୍ କରିପାରିବେ। ଆଉ ଆଳୁ ଏଇଠି କାଟିକି ରଖିଦେଇଥିଲି ଛୋଟ ଛୋଟ ସାଇଜ୍ର, ସେ ଆଳୁକୁ ଏଗେନ୍ ଅଏଲ୍ରେ ଅଳ୍ପ ଟିକେ ହଳଦୀ ଲୁଣ ଦେଇକିନା ତାକୁ ଟିକେ ଫ୍ରାଏ କରିକି କାଢ଼ିଦେବେ। ଆଉ ଏଇଠି ପ୍ରାୟ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ପଡ଼ିବ, ତ ଅଧିକ କ୍ୱାଣ୍ଟିଟିର ଟିକେ ପିଆଜ କାଟି ଦେଇଥିବେ। କଞ୍ଚା ଲଙ୍କା ଟିକେ ଯଦି ରାଗ ଖାଉଛନ୍ତି ଟିକେ ଅଧିକ କ୍ୱାଣ୍ଟିଟିରେ କାଟି ଦେଇଥିବେ। ତ ଏଗେନ୍ ଫ୍ରେଣ୍ଡସ୍, କଡ଼େଇରେ ମୁଁ ନେଇଯାଇଛି ତେଲ, ମାନେ 2 ଚାମଚ ଭଳିଆ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଏଥିରେ ଟିକେ ଜିରା କିମ୍ବା ଫୁଟଣ, ଆପଣ ଯଦି ଫୁଟଣ ପସନ୍ଦ ଫୁଟଣ ଆଡ଼୍ କରିପାରିବେ। ମୁଁ ଜିରା ଆଡ଼୍ କରିଛି, କଞ୍ଚା ଲଙ୍କା କାଟିକି ଆଡ଼୍ କରିଦେବେ। ଆଉ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ଆଡ଼୍ କରିବେ। ହାଲକା ଲୁଣ ପକାଇକି ପିଆଜଟାକୁ ଏବେ ଭାଜିବେ, ଯେତେ ଯାଏଁ ସେଇଟା ଟିକେ ନରମ ନ ହେଇଯାଇଛି, ଟିକେ ଡାର୍କ ବ୍ରାଉନ୍ ନ ହେଇଯାଇଛି, ମାନେ ରେଡ଼୍ ରେଡ଼୍ ଟାଇପ୍ର ନ ହେଇଯାଇଛି ପିଆଜଟା। ଯେତେବେଳେ ଏଥିରେ କିଛି ଅଦା ରସୁଣ ପେଷ୍ଟ ଆପଣଙ୍କୁ ଦରକାର ନାହିଁ, କେବଳ ଆପଣଙ୍କ କିଚେନ୍ରେ ଆଭେଲେବୁଲ୍ ଥିବା ଗୁଣ୍ଡ ମସଲାରେ ହିଁ ରେସିପି ମସ୍ତ ଲାଗିବ। ଆଉ ଯଦି ଚାହୁଁଛନ୍ତି ଟିକେ ଏକ୍ସଟ୍ରା ଟେଷ୍ଟକୁ ଅଲଗା ଲେବଲ୍କୁ ନେବା ପାଇଁ, ତାହେଲେ ଆପଣ ଅମୁଲର ଯେଉଁ ଅମୁଲ ହଉ ବା କୌଣସି ବ୍ରାଣ୍ଡର ଯେଉଁ ମିଲ୍କ କ୍ରିମ୍ ଆସେ ନା, ସେଇ କ୍ରିମ୍ରୁ ଆପଣଙ୍କୁ 2 ଚାମଚ ଭଳିଆ ଦରକାର। 2 ଚାମଚ ଆଡ଼୍ କରିଦେଲେ ତା'ର ଟେଷ୍ଟଟା ପୁରା ଅଲଗା ଲେବଲ୍କୁ ପଳାଏ। ବଟ୍ ମୁଁ ଏଇଠି ସ୍କିପ୍ କରୁଛି because of ମୋ ଡାଏଟ୍, ତ ମୁଁ ତାକୁ ସ୍କିପ୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଚାହିଁଲେ ସ୍କିପ୍ ବି କରିପାରିବେ। ସ୍କିପ୍ କଲେ ନାହିଁ ଯେ ଖରାପ ଲାଗୁଛି ଟେଷ୍ଟ, ପୁରା ଅସମ ବାଲା ଟେଷ୍ଟ। ତ ଏଥିରେ ପିଆଜକୁ ଭାଜି ସାରିଲା ପରେ ନା ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଗୋଟେ ଜାଗାରେ ନେଇକି ଅଳ୍ପ ଟିକେ ପାଣି ଆଡ଼୍ କରିକି ତା'ର ଗୋଟେ ପେଷ୍ଟ ଟାଇପ୍ର ବନେଇଦେବେ। ଆଉ ନର୍ମାଲ୍ ଆମେ ଯେତିକି ଗୁଣ୍ଡ ମସଲା ଆଡ଼୍ କରନ୍ତି ଅଦା ରସୁଣ ପେଷ୍ଟ ପକାଇଲେ, ତାଠୁ ଟିକେ ଅଧିକ କ୍ୱାଣ୍ଟିଟିରେ, ମାନେ 1 ସ୍ପୁନ୍ ଆମେ ଆଡ଼୍ କରୁଥିଲେ ଅଦା ରସୁଣ ପେଷ୍ଟ ପକାଇଲେ, ଏଠି 2 ସ୍ପୁନ୍ ଆଡ଼୍ ହେବ ଗୁଣ୍ଡ ମସଲା ଯାକ। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯଦି କଲର୍ ପାଇଁ ଚାହୁଁଛନ୍ତି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ଆଉ ଆପଣଙ୍କର ହଳଦୀ ଗୁଣ୍ଡ, ଆଉ ଟେଷ୍ଟ ୱାଇଜ୍ ଆପଣଙ୍କର ଲୁଣ। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ନେଇଛି। ଟମାଟୋଟାକୁ ପ୍ୟୁରି କରିବାଟା ଏଇଠି ମଷ୍ଟ, ନହେଲେ ଆପଣଙ୍କ ଗ୍ରେଭିର ସେତିକି ଥିକନେସ୍ ଆସିବନି। ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବେ ଆଉ ସବୁ ଗୁଣ୍ଡ ମସଲାର ପେଷ୍ଟକୁ ଆଡ଼୍ କରିକି ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଟିକେ ସମୟ, ମାନେ 2ରୁ 3 ମିନିଟ୍ ଆପଣଙ୍କୁ ଏପଟ ସେପଟ କରିକି ଲୋ ଫ୍ଲେମ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାର ଅଛି, ତାକି ଟମାଟୋର ଯେଉଁ କଞ୍ଚା ସ୍ମେଲ୍ଟା ପଳେଇବ। ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଛନ୍ତି ଆଳୁ ଆଉ ମସରୁମ୍କୁ ଆଡ଼୍ କରିଦେବେ। ଆଡ଼୍ କରିକି ସେଇ 3ରୁ 4 ମିନିଟ୍ ଭଳିଆ ତାକୁ ସେଥିରେ ମସଲାରେ ଟିକେ ଫୁଟିବାକୁ ଦେବେ। କସୁରୀ ମେଥି ଟିକେ ହାତରେ କ୍ରସ୍ କରିକି ଆଡ଼୍ କରିଦେବେ। ଗରମ ମସଲା ଯଦି ଅଛି ଆଡ଼୍ କରିଦେବେ। ଆଉ ଯଦି ଆପଣ ମିଲ୍କ କ୍ରିମ୍ ଆଡ଼୍ କରିବାକୁ ଚାହୁଁଛନ୍ତି, 1 କିମ୍ବା 2 ସ୍ପୁନ୍ ତା ଉପରେ ଏମିତି ଗାର୍ନିସ୍ ଟାଇପ୍ର କରିଦେବେ। ଆଉ ମିକ୍ସ କରିକି ତାକୁ ରାଇସ୍ ହଉ, ପରଠା ହଉ, ଲଚ୍ଛା ପରଟା ହଉ, ଲଚ୍ଛା ପରଟା ସହିତ ସ୍ପେଶାଲି ହାଇଦ୍ରାବାଦୀ ମସରୁମ୍ ମସଲାଟା ବହୁତ କମ୍ବିନେସନ୍ ଭଲ ଲାଗେ।
ତ ଟ୍ରାଏ କରିବେ ରେସିପି ଯଦି କରିନାହାନ୍ତି, ଆଉ ମୋତେ ଜଣାଇବେ କମେଣ୍ଟ କରିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ବି ଭୁଲିବେନି। ଆଉ ଗୋଟେ କଥା କହିବାକୁ ଫ୍ରେଣ୍ଡସ୍ ଭୁଲି ଯାଇଥିଲି, ଯେଉଁ ମସରୁମ୍ଟାକୁ ଭାଜିଲା ବେଳେ ଯେଉଁ ଏକ୍ସଟ୍ରା ପାଣିଟା ତାର ମୁଁ କାଢ଼ି ଦେଇଥିଲି ନା, ସେଇ ପାଣିଟାକୁ ମୁଁ ଏଥିରେ ଆଡ଼୍ କରିଦେଇଛି, ଆଡ଼୍ କରିକି ଫୁଟେଇଛି। ତ ସେ ପାଣିକୁ ଫିଙ୍ଗିବେନି, ସେ ପାଣିରେ ହିଁ ମସରୁମ୍ର ଯାହା ନ୍ୟୁଟ୍ରିଏଣ୍ଟସ୍ ଥିବ, ନହେଲେ ସେ ପାଣିରେ ହିଁ ପଳେଇବ, କିଛି ଲାଭ ହେବନି ଖାଇକି। ମସରୁମ୍ ଗୋଟେ ହେଲ୍ଦି ଆଇଟମ୍, ତ ଆପଣ ଖାଆନ୍ତୁ, ଭଲ ଦେହ ପାଇଁ। କଲର୍ ଦେଖନ୍ତୁ, ଗ୍ରେଭିଟାର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ବଢ଼ିଆ। ଗରମ ଭାତ ସହିତ ଖାଆନ୍ତୁ ବା ରୁଟି ପରଟା ସହିତ ଖାଆନ୍ତୁ। ତ ମଷ୍ଟ ଟ୍ରାଏ ରେସିପି, ନିଶ୍ଚିତ ଟ୍ରାଏ କରିବେ। 2 ଜଣ ମେମ୍ବରଙ୍କ ଖାଇବା ବନେଇବାକୁ ଅଲମୋଷ୍ଟ ମୋତେ ମାନେ ଯଦି ମୁଁ 11ଟାରେ ଷ୍ଟାର୍ଟ କଲି, 12ଟା ସୁଦ୍ଧା ମୋର ଏଣ୍ଡ ହେଇଯାଏ ସବୁକିଛି। ଏଣ୍ଡ ହେଲା ପରେ 12ଟା ବାଜିଲା ବେଳେ ମୁଁ ଆଉ ଖାଏନି, ମୋତେ ଭୋକ ହୋଇନଥାଏ। ତ ମୁଁ ଖାଉ ଖାଉ ଗୋଟେ, 1:30, 2ଟା ବାଜିଯାଏ। ହଜବେଣ୍ଡ ବି ଖାଉ ଖାଉ ସେମିତି ହେଇଯାଏ ଟାଇମ୍। ତ ସେ ଭିତରେ ମୋର ଗୋଟେ ଭଲ ଅଭ୍ୟାସ ବା ଖରାପ ଅଭ୍ୟାସ ମୁଁ ଜାଣିନି, ବଟ୍ କିଚେନ୍ଟା ଟିକେ ବି ଯଦି ମେସି ହେଇଥିବ, ମୁଁ ସେଇଠି ମାନେ ମୁଁ କେଉଁଠି ଶାନ୍ତିରେ ବସିପାରିବିନି। ତ ମୁଁ ସାଙ୍ଗେ ସାଙ୍ଗେ ଯାହା ବି ବର୍ତ୍ତନ ପଡ଼ିଥାଏ, ଯେମିତି ପୁନେରେ କରେ ସେମ୍ ସିଚୁଏସନ୍ ଏଠି ବି, ତାକୁ କ୍ଲିନ୍ କରି ପକାଏ, କିଚେନ୍ଟାକୁ ବି କ୍ଲିନ୍ କରିଦିଏ, ତାକି ମୋତେ ଖାଇସାରିଲା ପରେ ଯେମିତି ଆଉ କିଛି କରିବାକୁ ପଡ଼ିବନି, ସବୁ କିଛି କ୍ଲିନ୍ ଥିବ। ଆଉ ଯାହା ଗୋଟେ ଦୁଇଟା ବାସନ ପଡ଼ିବ ତାକୁ ମୁଁ ମାଜିଦେବି ଆଉ ସାଙ୍ଗେ ସାଙ୍ଗେ ଫ୍ରି ହେଇଯିବି। ଆଉ ଏଇଟା ମୋର ସତରେ ଗୋଟେ ମାନେ ବ୍ୟାଡ଼ ହାବିଟ୍ ୟା ଗୁଡ୍ ହାବିଟ୍, ଆପଣମାନେ ଜଣେଇବେ କମେଣ୍ଟ କରିକି, କି ମୋର ରୋଷେଇ ସରୁ ସରୁ ଫଟାକ ଯେମିତି କିଚେନ୍ଟା କ୍ଲିନ୍ ହେଇଯିବା ଦରକାର। ଯଦି କିଚେନ୍ କ୍ଲିନ୍ ନ ହେଇଥିବ ମାନେ ମୁଁ କେଉଁଠି ବି ଶାନ୍ତିରେ ବସିପାରିବିନି।
ହ୍ୟାଲୋ ଫ୍ରେଣ୍ଡସ୍, ତ କାମ ଦାମ ତ ସରିଗଲା, ବଟ୍ ଏବେ ଖାଇନୁ କାହିଁକିନା 12ଟା ବାଜିଛି ମାତ୍ର। ଆଉ ମୋର ଆପଣମାନେ କହିଥିଲେ ଶାଶୁଘରର ରୁଟିନ୍ ସେୟାର କରିବାକୁ ବୋଲି ମୁଁ ସେୟାର କରିଛି। ଶାଶୁଘର ଆଉ ମାନେ ପୁନେରେ ସେମିତି କିଛି ଡିଫରେନ୍ସ ନାହିଁ, କାହିଁକିନା ଏଠି କିଏ ରହୁନାହାନ୍ତି। କିଏ ଥିଲେ ହଁ ଡିଫରେଣ୍ଟ କିଛି ରୁଲ୍ ମାନେ ହୁଅନ୍ତା ରୁଟିନ୍। ସେମ୍ ପୁନେରେ ଯେମିତି ସକାଳୁ ଉଠିକି ଘର ଦ୍ୱାର ସଫା କରିବା, କ୍ଲିନ୍ କରିବା, ଗାଧେଇବା, ଜଳଖିଆ ବନେଇବା, ଲଞ୍ଚ ବନେଇବା, ସେମିତି ସେମ୍ ରୁଟିନ୍ ହିଁ ଏଇଠି। ସେଥିପାଇଁ ମୁଁ ଦେଖାଉନଥିଲି, କ'ଣ ଆପଣମାନେ ବୋର୍ ହେବେ। ଫିର୍ ବି ଯେହେତୁ ଆପଣମାନେ ଚାହୁଁଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦଉଛି ବ୍ଲଗ୍ ଆଉ ଦଉଥିବି ମଧ୍ୟ ଡେଲି ଯେତେ ଦିନ ଏଇଠି ଅଛି। ଆଉ ସେଇଠିକି ଗଲା ପରେ ବି ସେଠି ବି ରୁଟିନ୍ ଦେଖିବେ। ତ ଦେଖିଲେ ମସରୁମ୍ ଭଜାର ରେସିପି, ସେଇଟା ପଖାଳ ସହିତ ନା ୟମି ଲାଗେ, ମସଲା ମସରୁମ୍ ଭଜା। ଆଉ ତା ସହିତ ଏଇଟା ହାଇଦ୍ରାବାଦୀ ମସରୁମ୍ ମସଲା। ତା ଦେହରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ ହୁଏ, ଯେଉଁଟା ହେଉଛି କ୍ରିମ୍ଟା, ଯେଉଁଟା ଅମୁଲ କ୍ରିମ୍ ଯେଉଁଟା ଆସେ ନା, ସେଇଥିରୁ ଆପଣ ଗୋଟେ ବଡ଼ ଚାମଚ ଆଡ଼୍ କରିପାରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ମୋ ଡାଏଟ୍ ଚାଲିଛି ବୋଲି ମୁଁ ସେ କ୍ରିମ୍କୁ ଆଭଏଡ଼ କଲି, ଆପଣମାନେ ଆଡ଼୍ କରିପାରିବେ। ଆଉ ବନେଇକି କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ହାଇଦ୍ରାବାଦୀ ମସରୁମ୍ ମସଲାର ରେସିପି। ପତିଦେବ ଅଲରେଡ଼ି ନେଇକି ଟେଷ୍ଟ କରିସାରିଲେଣି, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷଟେ ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଜଣ ବହୁତ ଥର କ୍ୱେଶ୍ଚିନ୍ କରିଛନ୍ତି, ବଟ୍ ମୁଁ କେବେ କହିନି। ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଇନକମ୍ରୁ ମୁଁ ନିଜକୁ ନିଜେ କିଛି ଗିଫ୍ଟ କରିଛି, ଆଉ ସେଇଟା ହେଉଛି ଏଇଟା। ଏଇଟା କେତେ ଜଣ ଜାଣିନଥିବେ ମେ ବି, ଯେଉଁମାନେ ବହୁତ ଜଣ ତ ଚ୍ୟାନେଲ୍ ଖୋଲିଛନ୍ତି, ଯଦି ରିସର୍ଚ୍ଚ କରିଥିବେ ଭିଡ଼ିଓ ଏଡିଟିଂ ବିଷୟରେ ତାହେଲେ ଆପଣଙ୍କୁ ଜଣାଥିବ। ଏଇଟା ହେଉଛି ଗୋଟେ DJI Osmo 4 gimbal। ତ ଗିମ୍ବଲଟା ଆମର ଦେଖନ୍ତୁ, ଏଇଠି ପଛପଟେ ଦେଖିଦେଉଛି ଆପଣଙ୍କୁ, ଏଇଟା କିଛି ଏମିତି ଗିମ୍ବଲ। ତ ଗିମ୍ବଲଟା ନା ଏଇଟା ମୋତେ ପଡ଼ିଲା almost 11,550 and 11,800 something, ମାନେ ଧରି ନିଅନ୍ତୁ କି 12,000 ପଡ଼ିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମୋ ୟୁଟ୍ୟୁବ୍ ଇନକମ୍ରୁ ନିଜକୁ ନିଜେ କିଛି ଗିଫ୍ଟ କରିଛି ଆଣ୍ଡ ୟୁଟ୍ୟୁବ୍ ଇନକମ୍କୁ ଇନଭେଷ୍ଟ କରିଛି ୟୁଟ୍ୟୁବ୍ରେ ହିଁ, କାହିଁକିନା ଏଇଟା ମୁଁ ଭିଡ଼ିଓ ସୁଟ୍ କରିବା।
ଏଇଟା ହେଉଛି ଫ୍ରେଣ୍ଡସ୍ DJI ଅସ୍ମୋର ମୋବାଇଲ ଗିମ୍ବଲ। ତ ମୁଁ ପ୍ରାୟତଃ ସୁଟିଂ ମୋବାଇଲରେ ହିଁ କରେ। ଆଉ କେଉଁ ମୋବାଇଲ ୟୁଜ୍ କରେ ମୋତେ ବହୁତ ଜଣ ପଚାରନ୍ତି, କହିଦେଉଛି। ମୁଁ ପୋକୋ F1 use କରେ। କରେଣ୍ଟଲି ଭିଡ଼ିଓ ଗୁଡ଼ାକ ମୁଁ ପୋକୋ F1ରେ ୟୁଜ୍ କରୁଛି। ମୋ ପାଖରେ ଦୁଇଟା ଫୋନ୍, ଗୋଟେରେ ସୁଟ୍ କରୁଛି ଯେଉଁଟା ସେଇଟା ପୋକୋ F1, ଏଇଟା ହେଉଛି ସାମସଙ୍ଗ ଗ୍ୟାଲାକ୍ସି M30s something. ତ ଏଇଟାରେ ବି କରେ କେତେବେଳେ କେମିତି। ଏ ଫୋନ୍ର ନା ସାମସଙ୍ଗର ନା ସାଉଣ୍ଡ କ୍ୱାଲିଟି ବହୁତ ଭଲ, ଆଉ ଯେଉଁ ଫୋନ୍ରୁ ମୁଁ ସୁଟ୍ କରୁଛି ନା ସେଇଟାରେ ପିକ୍ଚର କ୍ୱାଲିଟି ବହୁତ ଭଲ। ତ ୟାକୁ ମୁଁ ଓପନ୍ କରିକି ଦେଖାଇ ଦେଉଛି। ତ ଏଇଟା ହେଉଛି ଆମର ମୋବାଇଲ ଗିମ୍ବଲ, ତା ସହିତ ଗୋଟେ ଚାର୍ଜର ମିଳୁଛି ଆଉ ଗୋଟେ ଷ୍ଟାଣ୍ଡ ମିଳୁଛି, ଯେଉଁଥିରେ କି ଆପଣ ଷ୍ଟାଣ୍ଡ କରିକି ତାକୁ ରଖିପାରିବେ। ଆଣ୍ଡ ଏଇଟା ହେଉଛି ଆମର ମେନ୍ ମୋବାଇଲ ଗିମ୍ବଲ, ଯେଉଁଥିରେ କି ମୋବାଇଲକୁ ଆଟାଚ୍ କରିକି ଆପଣ ଡିଫରେଣ୍ଟ ଆଙ୍ଗେଲରୁ ଭିଡ଼ିଓ ସୁଟ୍ କରିପାରିବେ।
ସିନେମାଟିକ୍ ଭିଡ଼ିଓ ସୁଟ୍ କରିପାରିବେ। ତ ସେଥିପାଇଁ ମୁଁ ଆକୁ ନେଇଛି। ଆପଣମାନେ ବାକି କହିବେ, ଯେଉଁମାନେ ଆକୁ ୟୁଜ୍ କରିଛନ୍ତି ନା ପୂର୍ବରୁ, ମୋତେ କମେଣ୍ଟ କରିକି କହିବେ ଆପଣମାନେ କେତେ ସକ୍ସେସଫୁଲ୍ ହେଲେଣି ଆର ସବୁ ଅପରେସନ୍ ଗୁଡ଼ାକୁ ମାନେ କାମରେ ଲଗେଇବା, ଭିଡ଼ିଓରେ ଇନକ୍ଲୁଡ଼ କରିବା, ମୋତେ କହିବେ। ମୁଁ ତ ବହୁତ ଖୁସି କି ଏଇ ଜିନିଷଟାକୁ ମୁଁ କିଣିବି ବୋଲି ବହୁତ ଦିନରୁ ୱେଟ୍ କରିକି ଥିଲି କି କେମିତି ମୁଁ ଭିଡ଼ିଓର କ୍ଲାରିଟି ଠିକ୍ କରିବି, କ୍ଲାରିଟି ଭଲ କରିବି, ଆପଣମାନେ ବୋର୍ ନ ହେବେ ସେମ୍ ସେମ୍ ଭିଡ଼ିଓ ଦେଖିକି। ତ ଫାଇନାଲି ମୁଁ ୟୁଟ୍ୟୁବ୍ ଇନକମ୍ରୁ ନିଜକୁ ନିଜେ ଗିଫ୍ଟ କରିପାରିଛି। ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ।
ନର୍ମାଲି ମୁଁ ଯେଉଁ ଏଇଟା ଦେଖନ୍ତୁ, ଯେତେବେଳେ ବି ଭିଡ଼ିଓ ସୁଟ୍ କରୁଥିଲି ନା, ଏଇଟା ନର୍ମାଲ ଷ୍ଟାଣ୍ଡ ଧରିକି ସୁଟ୍ କରୁଥିଲି। ବଟ୍ ଏଇଟା ଗୋଟେ ଗିମ୍ବଲ, ଯେଉଁମାନେ ଜାଣିନଥିଲେ, ଜାଣିନାହାନ୍ତି କହିଦେଉଛି, ଗିମ୍ବଲଟା ନା ଆପଣଙ୍କୁ ସିନେମାଟିକ୍ ସଟ୍ ଦେବା ପାଇଁ ଭିଡ଼ିଓରେ ଆଉ ଏଡିଟିଂକୁ ବହୁତ ବଢ଼ିଆ କ୍ରିଏଟ୍ କରିବା ପାଇଁ, ଭିଡ଼ିଓ ଯାକ ମାନେ ସବୁ ଆଙ୍ଗେଲରୁ ସୁଟ୍ କରିବା ପାଇଁ ବହୁତ ହେଲ୍ପ କରେ। ଆ ଦେହରେ ବହୁତ ସାରା ସେଟିଂସ୍ ଅଛି, ଯେଉଁଟାକି ଇଭିନ୍ ଏବେ ବି ମୋତେ ନଲେଜ ନାହିଁ। ମୋତେ ବି ଆ ଦେହରେ ମାନେ ଭିଡ଼ିଓ ଦେଖି ଦେଖି ଶିଖିବାକୁ ପଡ଼ିବ। ତ ମୁଁ ଯେବେ ପୁରା ପ୍ରପରଲି ଆକୁ ଶିଖିଯିବି, ଅପରେଟ୍ କରିଦେବି, ମାନେ ଏବେ ଶିଖିଛି ନର୍ମାଲ, ବଟ୍ ଆ ଦେହରେ ବହୁତ ସାରା ଅପରେସନ୍ସ ଅଛି, ବହୁତ ସାରା ଫଙ୍କସନ୍ସ ଅଛି, ଯେଉଁଟାକୁ କି ମୋତେ ଲର୍ନ କରିବାର ଅଛି। ଆଣ୍ଡ ମୁଁ ଯେବେ ପରଫେକ୍ଟଲି ଜାଣିଦେବି, ନିଜେ କନଫିଡେଣ୍ଟ ହେଇଯିବି କି ହଁ, ମୁଁ ଆ ବିଷୟରେ ସବୁ କିଛି ଜାଣିଦେଲି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖେଇ ଦେଉଛି ଆପଣଙ୍କୁ ଖାଲି ପ୍ରଡକ୍ଟଟା। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ଗିମ୍ବଲ, DJI ଅସ୍ମୋର ଅଛି 2, 3, 4। ଏଇଟା ହେଉଛି ଲାଟେଷ୍ଟ ମଡେଲଟା 4ଟା। ତ ସେଥିପାଇଁ ଟିକେ ପ୍ରାଇସ୍ ଆଠୁ 3ଟା ଆପଣଙ୍କୁ 8,000 ସମଥିଙ୍ଗରେ ପଡ଼ିଯିବ, 7,000 ୟା 8,000। ଏଇଟା ନା ଆପଣଙ୍କୁ ପୁରା ସ୍ମଲ୍ଟା, ଆପଣ କେଉଁଠି ଯଦି ବୁଲିବାକୁ ଯାଉଛନ୍ତି, ବାହାରେ ଟ୍ରାଭେଲ୍ ବ୍ଲଗ୍ସ ବନଉଛନ୍ତି ବା ଘରେ ବି ବନଉଛନ୍ତି, ଯେମିତିକି ରେସିପି ବଗେରା ମୁଁ ବନଉଛି ନା, ତା ଦେହରେ ଟିକେ ସିନେମାଟିକ୍ ସର୍ଟସ୍ ନେବାକୁ ନା ମୋତେ ଟିକେ ସ୍ପେଶାଲି ପସନ୍ଦ। ଆଉ ସେଇଟା ପାଇଁ ଏଇଟା ବହୁତ ହେଲ୍ପଫୁଲ୍, ଏଇଟା ଫୋଲ୍ଡେବୁଲ୍ ଗିମ୍ବଲଟା। ଆଉ ଆକୁ ମୁଁ ଅପରେଟ୍ କରିବା ଶିଖିଗଲେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଗିଫ୍ଟ, ଯେଉଁଟାକି ଫାର୍ଷ୍ଟ ମୁଁ ନିଜକୁ ନିଜେ ଗିଫ୍ଟ କରିଛି ଆଉ ମୋର ୟୁଟ୍ୟୁବ୍ ଇନକମ୍ରୁ ହିଁ ଗିଫ୍ଟ କରିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନେ ବହୁତ ଜଣ ପଚାରନ୍ତି, ଦିଦି ଆପଣଙ୍କର ୟୁଟ୍ୟୁବ୍ ଇନକମ୍ ବିଷୟରେ କାହିଁକି କହୁନାହାନ୍ତି, କୁହନ୍ତୁ କେତେ ମିଳୁଛି, କ'ଣ ମିଳୁଛି। ଆଉ ବହୁତ ଜଣଙ୍କର ଏଇଟା ଗୋଟେ ମାନେ ଅଛି ନା, ଆଜମ୍ପସନ୍ ଅଛି ତାଙ୍କର କି ମୁଁ ୟୁଟ୍ୟୁବରୁ ବହୁତ ଇନକମ୍ କରୁଛି। ସେଇଟା ନାହିଁ, ମୁଁ ତା ବିଷୟରେ ନା ଡିଟେଲରେ ଆପଣଙ୍କ ସହିତ ଆଉ କେଉଁ ବ୍ଲଗ୍ରେ, ଏଇ 2-3 ଦିନ ଭିତରେ ହିଁ ଆଉ କେଉଁ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଇକି ଜଣେଇଦେବି। ସେଇଟା ତ କନଫିଡେନ୍ସିଆଲ, ପୁରା ପରଫେକ୍ଟଲି ବା କ୍ଲିଅରଲି କହିହେବନି ୟୁଟ୍ୟୁବରୁ କେତେ ଇନକମ୍ ଆସୁଛି, କେତେ ଆସେ। ବଟ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ, କାହିଁକିନା ମୁଁ ଆପଣମାନଙ୍କୁ ନେଇକି, ଏ ଚ୍ୟାନେଲ୍ ବି ଆପଣମାନଙ୍କୁ ନେଇକି, ସେଥିପାଇଁ। ଆଉ ମୁଁ ବି ଦିନେ ଭାବିଥିଲି କି ମୁଁ ନିଜେ ନିଜକୁ କିଛି ଗୋଟେ ଗିଫ୍ଟ କରିବି, ଯେଉଁଟାକି ମୁଁ ୟୁଟ୍ୟୁବ୍ ଥ୍ରୋରୁ ପାଇଛି। ତ thanks to YouTube and thanks to all of you, ଯେଉଁମାନେ ମୋ ଭିଉଅର୍ସ ବା ଯେଉଁମାନେ ମୋ ସବସ୍କ୍ରାଇବର, ସମସ୍ତେ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ଏମିତି ମୁଁ ଆଗକୁ ଭିଡ଼ିଓ ବନେଇ ଚାଲିବି ଆପଣମାନଙ୍କ ପାଇଁ। ମୁଁ କ୍ଲାରିଟି ବି କ୍ଲିଅର କରୁଛି ଆଣ୍ଡ ଭିଡ଼ିଓକୁ କେମିତି ୱେରେ ପ୍ରେଜେଣ୍ଟ କରିବି ଯେ ଆପଣମାନେ ଦେଖିଲେ ବୋର୍ ହେବେନି, ତା ଉପରେ ଧ୍ୟାନ ରଖିକି ସ୍ପେଶାଲି ମୁଁ ଏଇଟା ମଗେଇଛି। ତ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କହିଥିଲେ ଫୁଲ୍ ଡେ ଶାଶୁଘରର ରୁଟିନ୍ ପାଇଁ ମୁଁ ଟ୍ରାଏ କରିବି ସେୟାର କରିବା ପାଇଁ। ନେକ୍ସଟ ଗୋଟେ ଦୁଇଟା ବ୍ଲଗ୍ ବି ମାନେ ସେୟାର କରିବି, ଯେଉଁଟାକି ଶାଶୁଘର ପୁରା ଫୁଲ୍ ଡେ ମୁଁ କ'ଣ କରେ କ'ଣ ନାହିଁ ସେୟାର କରିବି। ଆଉ ଯେଉଁ କହିଥିଲି କି ଆପଣଙ୍କୁ ପୋଷ୍ଟ ୱେଡ଼ିଂ ବିଷୟରେ, ସେଇଟା ଟିକେ ହଜବେଣ୍ଡ ଟିକେ ଫ୍ରି ହେଇଯାଆନ୍ତୁ ଖାଲି, ସାଟର୍ଡେ ଦିନ ମେ ବି ମୁଁ ସେଇଟା ସୁଟ୍ କରିବି। ଆଉ ସାଟର୍ଡେ ଦିନ ସରସ୍ୱତୀ ପୂଜା, ଆପଣମାନଙ୍କର ସବୁ କ'ଣ ପ୍ଲାନ୍ ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ତ ଏବେ ଖାଇନି, ଆଉ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ, ଗୋଟେ 1:30 ବାଜିଗଲେ ନା ରୁଟି କରିବି ଆଉ ମସରୁମ୍ ମସଲା ଦେଇକି ଖାଇବି। ଆପଣମାନେ ରେସିପି ବି ଟ୍ରାଏ କରିବେ। ମୁଁ ଏଇଠି ରହିଲି। ଯଦି ଆପଣଙ୍କୁ ଏଇଟା ନେବାର ଅଛି, ମୁଁ ଏବେ ତ ସଜେଷ୍ଟ କରୁନି, ମୁଁ ପ୍ରପରଲି ଆକୁ ଅପରେଟ୍ କରିକି ଫଙ୍କସନ୍ ଗୁଡ଼ାକ ଜାଣି ସାରିଲା ପରେ ମୁଁ କହିବି ଆଗକୁ ଯେକୌଣସି ବ୍ଲଗ୍ରେ। ଯଦି ଆପଣ ନେବାକୁ ଚାହିଁବେ ନିଶ୍ଚିତ ନେଇପାରିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ୍ଟାକୁ। ଯଦି କରିଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ, ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ବାଇ, ଟେକ୍ କେୟାର।